ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ପ୍ରଥମେ ପିଲାମାନେ, ତୁମକୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ବିଜ୍ଞାନ, ଆମ ଜୀବନରେ ବିଜ୍ଞାନ। ତ ବିଜ୍ଞାନ କିପରି ଆମ ଜୀବନରେ ଗୁରୁତ୍ୱ, ସେ ସମ୍ପର୍କରେ ପଢ଼ିବା। ଗମନାଗମନ ହେଉ, ଚିକିତ୍ସା ହେଉ, ଏ ବିଭିନ୍ନ କ୍ଷେତ୍ରରେ ବିଜ୍ଞାନ କିପରି କାର୍ଯ୍ୟରେ ଆସୁଛି ବା ବିଜ୍ଞାନ ଦ୍ୱାରା ଆମେ କିପରି ଗମନାଗମନ ହେଉ ବା ଚିକିତ୍ସା କ୍ଷେତ୍ରରେ ଆମେ ଉନ୍ନତି କରିପାରୁଛୁ, ସେ ସମ୍ପର୍କରେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ବିଷୟଟିକୁ ପଢ଼ିବା। ଆମ ଜୀବନରେ ବିଜ୍ଞାନ ବିଷୟଟି ପଢ଼ିବା। ହଜାର ହଜାର ବର୍ଷ ପୂର୍ବେ ମଣିଷ ବଣ ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ ବୁଲି ବୁଲି ଫଳମୂଳ ସଂଗ୍ରହ ଏବଂ ପଶୁପକ୍ଷୀକୁ ଶିକାର କରି ଖାଉଥିଲା। ତ ଏକଥା ତ ତୁମେ ଆଗରୁ ଜାଣିଛ ଯେ ମନୁଷ୍ୟ ବହୁତ ବର୍ଷ ବା ହଜାର ହଜାର ବର୍ଷ ପୂର୍ବେ ସେ କ'ଣ କରୁଥିଲା ନା ବଣ ଜଙ୍ଗଲରେ ରହୁଥିଲା। ଏମିତି ଆମେ ବର୍ତ୍ତମାନ ଯେମିତି ଘରେ ରହୁଛୁ, ସେମିତି ଘରେ ନ ରହିକି ସେ ବଣ ଜଙ୍ଗଲରେ ରହୁଥିଲା। ତା ସହିତ ଜଙ୍ଗଲରେ ବୁଲି ବୁଲି ଫଳମୂଳ ସବୁ ସଂଗ୍ରହ କରୁଥିଲା ଏବଂ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଉଥିଲା। ଗଛର ବକଳ ପିନ୍ଧୁଥିଲା। ତେଣୁ ବର୍ତ୍ତମାନ ଏମିତି ପୋଷାକ ପିନ୍ଧୁଛୁ, ସେତେବେଳେ ସେମିତି କିଛି ପୋଷାକ ନଥିଲା। ତେଣୁ ସେମାନେ ଗଛର ସବୁ ବକଳକୁ ପିନ୍ଧୁଥିଲେ। ସେତେବେଳେ ତା'ର ଜୀବନଶୈଳୀ ବହୁତ ସରଳ ଥିଲା, ଆବଶ୍ୟକତା ମଧ୍ୟ ସୀମିତ ଥିଲା। କ୍ରମେ ଜନସଂଖ୍ୟା ବୃଦ୍ଧି ସହିତ ତା'ର ଜୀବନଯାପନ ପ୍ରଣାଳୀରେ ପରିବର୍ତ୍ତନ ଆସିଲା। ତେଣୁ ବର୍ତ୍ତମାନ ଯେମିତି ମଣିଷ ପୁରା ଖୁସିରେ ଆରାମସେ ସୌଖିନରେ ପୁରା ରହୁଛି, ପୂର୍ବେ ସେମିତି କିଛି ନଥିଲା। ତେଣୁ ସେ ବହୁତ ସରଳ ଜୀବନଯାପନ କରୁଥିଲା। ତେଣୁ ତା'ର ଆବଶ୍ୟକତା ବି ଏତେ କିଛି ନଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଜନସଂଖ୍ୟା ବଢ଼ିବାକୁ ଲାଗିଲା, ତା'ର ଜୀବନଯାପନ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଲା। ତେଣୁ ସେ ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ପୂରଣ ଅନୁଭବ କଲା, ସେଗୁଡ଼ିକ ପୂରଣ କରିବାକୁ ଚେଷ୍ଟା କଲା। ଆସ୍ତେ ଆସ୍ତେ ନିଜର ଜ୍ଞାନ ଅଭିଜ୍ଞତାକୁ ପ୍ରୟୋଗ କରି ଉନ୍ନତମାନର ଜିନିଷ ସବୁ ପ୍ରସ୍ତୁତ କଲା। ତେଣୁ ନିଜର ଜ୍ଞାନ ବଳରେ, ବୁଦ୍ଧି ବଳରେ କ'ଣ କଲା, ସେ ତାକୁ ଯେଉଁ ନୂଆ ନୂଆ ଜିନିଷ ସବୁ ପ୍ରସ୍ତୁତ କରିବାକୁ ଲାଗିଲା ତା'ର ଆବଶ୍ୟକତା ଅନୁସାରେ। ନୂଆ ନୂଆ ଜିନିଷର ଉଦ୍ଭାବନ କରି ନିଜର ଜୀବନ ଧାରଣାର ଶୈଳୀରେ ପରିବର୍ତ୍ତନ କଲା। ତେଣୁ ଯେଉଁ ସରଳ ଜୀବନଯାପନ କରୁଥିଲା, ସେ ଜୀବନଯାପନ ଶୈଳୀରେ ସେ କ'ଣ କଲା, ପରିବର୍ତ୍ତନ କଲା, କିଛି ନୂଆ ନୂଆ ଜିନିଷ ସବୁ ବାହାର କରିକି। ଆଜିର ମଣିଷ ସେ ସମସ୍ତ କ୍ଷେତ୍ରରେ ଚରମ ଉତ୍କର୍ଷ ଦେଖାଉଛି ଓ ବହୁ ବିସ୍ମୟକର ଜିନିଷ ସବୁ ପ୍ରସ୍ତୁତ କରୁଛି। ତେଣୁ ଆଜି ମଣିଷ ଏତେ ଉନ୍ନତି କରିଗଲାଣି ଯେ ସବୁ ଜିନିଷରେ କିଛି କିଛି ସେ ପରିବର୍ତ୍ତନ କରିକି ପୁରା ଉନ୍ନତିର ଚରମ ସୀମାରେ ପହଞ୍ଚି ଗଲାଣି। ମଣିଷର ବିଭିନ୍ନ ଉଦ୍ଭାବନ ମଧ୍ୟରୁ କେତୋଟି ଏ ନିମ୍ନରେ ଦିଆଗଲା ଚିତ୍ର ଗୁଡ଼ିକ ଦେଖିବା ବର୍ତ୍ତମାନ କ'ଣ କ'ଣ ଚିତ୍ରରେ ଅଛି। ତ ଏଇଠି ସେମିତି ଚିତ୍ରକୁ ଲକ୍ଷ୍ୟ କର, ଡଙ୍ଗା ଅଛି, ଇଏ ଗୋଟେ ଟିଭି, ପାଣି ଜାହାଜ, ଧାନ ବୁଣା ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର, ଲଣ୍ଠନ, ଏମିତି ସବୁ ଜିନିଷ ମଣିଷ ବାହାର କରିଛି। ଏଇଠି ସେମିତି ଲକ୍ଷ୍ୟ କର, ଇଏ ସେମିତି ଗୋଟେ ଏଇଠି ଅଛି କ'ଣ, ରେଡ଼ିଓ ବି ଅଛି, ଟେଲିଫୋନ୍ ଅଛି, ଔଷଧ ଅଛି, କମ୍ପ୍ୟୁଟର ଅଛି, ତା ସହିତ ତଳେ ପୁଣି କେତେ ସାଇକେଲ ଅଛି, ହଳ ଲଙ୍ଗଳ, ବସ୍, ଏମିତି ସବୁ ଚିତ୍ର ଦିଆହେଇଛି। ତ ବର୍ତ୍ତମାନ ତୁମ ପାଇଁ କାମ ହେଲା, ଏଇ ଯେଉଁ ଜିନିଷ ଗୁଡ଼ିକ ଚିତ୍ର ଦିଆଗଲା, ତୁମେ ଯେଉଁ ଚିତ୍ର ଗୁଡ଼ିକ ଦେଖିଲ, ଏଇ ସାରଣୀରେ ପୂରଣ କରିବ। କେମିତି ପୂରଣ କରିବ ନା, ଯୋଗାଯୋଗ ପାଇଁ ଏ ଚିତ୍ର ଭିତରୁ କେଉଁ କେଉଁ ଜିନିଷ ଯୋଗାଯୋଗ ଘରେ ଲେଖିବ, ଗମନାଗମନୀ ଘରେ କ'ଣ, କୃଷି ଘରେ କ'ଣ, ଚିକିତ୍ସା ପାଇଁ କ'ଣ କ'ଣ ଜିନିଷ ଆଦର ଆବଶ୍ୟକ ଲେଖିବ। ଯେମିତି ଯୋଗାଯୋଗ ପାଇଁ ଦିଆହେଲା, ଆମେ ଟେଲିଫୋନରେ ଜଣଙ୍କ ସହିତ ଯୋଗାଯୋଗ କରିପାରୁଛୁ, ଜଣେ ଦୂରରେ ଥିଲେ ଆମେ ତାଙ୍କୁ କଥାବାର୍ତ୍ତା ହେଇପାରୁଛୁ। ଦୂରଦର୍ଶନ ମାଧ୍ୟମରେ ମଧ୍ୟ ଆମର ତାଙ୍କ ସହିତ ଯୋଗାଯୋଗ ହେଉଛି, ରେଡ଼ିଓ ମାଧ୍ୟମରେ ମଧ୍ୟ ଆମର ଯୋଗାଯୋଗ ହେଉଛି। ସେମିତି ଗମନାଗମନୀ, ଗୋଟେ ଜାଗାରୁ ଆଉ ଗୋଟେ ଯିବା ବା ଜିନିଷପତ୍ର ନେବା ଆଣିବା ପାଇଁ କ'ଣ କ'ଣ ଦରକାର, ଆଦରୁ ସେମିତି ବାଛିକି ଲେଖିବ ନା। ଗମନାଗମନ ପାଇଁ କ'ଣ ହେବ, ବସ୍ ହେବ, ପୁଣି ସାଇକେଲ ବି ହେବ। ଆଉ ସେମିତି ତା ଦେହରୁ କ'ଣ କ'ଣ ବାଛିବ ଗମନାଗମନର, ସେମିତି ଏଠି ଡଙ୍ଗା ହେବ, ପାଣି ଜାହାଜ, ଏଗୁଡ଼ା ସବୁ ଗମନାଗମନ ପାଇଁ ଲେଖିବ। ତାପରେ ପୁଣି ଦିଆହେଇଛି କୃଷି ପାଇଁ। କୃଷି ପାଇଁ ସେମିତି କ'ଣ ଦରକାର, ଏଠି ହଳ ଲଙ୍ଗଳ ଦେଖୁଛ, ହଳ ଲଙ୍ଗଳ ବି ହେବ। ତା ସହିତ ପୁଣି ଆଉ କୃଷି ପାଇଁ କ'ଣ ନା, ଏଇ ଧାନ ବୁଣା ଯନ୍ତ୍ର ଦେଖୁଛ, ଯେଉଁ ଧାନ ବୁଣା ଯନ୍ତ୍ର, ଏଗୁଡ଼ା ସବୁ ହେଉଛି ଆମର କୃଷି ପାଇଁ ଆବଶ୍ୟକ। କୃଷି ପରେ ପୁଣି ଦିଆହେଇଛି ଚିକିତ୍ସା ବିଜ୍ଞାନ। ଚିକିତ୍ସା କ୍ଷେତ୍ରରେ କ'ଣ କ'ଣ ସବୁ ନା, ଆମର ଏଇଠି ଔଷଧ ଦିଆହେଇଛି। ସେମିତି ଆହୁରି କ'ଣ କ'ଣ ଦିଆହେଇଛି ଚିକିତ୍ସା କ୍ଷେତ୍ରରେ ଦେଖିବ। ପୁଣି ଆମର ଦେଖିବା ଅଣୁବୀକ୍ଷଣ ଯନ୍ତ୍ର ବି ଦରକାର। ଏସବୁ ଯାହା ଯାହା ଦରକାର ଚିତ୍ର ଗୁଡ଼ିକୁ ବାଛିକି ତୁମେ ଏଠି ପୂରଣ କରିବ। ତ ଆଜିକାଲି ପାଠ ପଢ଼ିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ଉପଲବ୍ଧ ହେଲାଣି। ପୂର୍ବ କାଳରେ ଏସବୁର ସୁବିଧା ନଥିଲା। ତେଣୁ ଆଗ କାଳରେ କହିଲି କିଛି ସୁବିଧା ନଥିଲା, ମଣିଷ ବଣ ଜଙ୍ଗଲରେ ରହୁଥିଲା। କିନ୍ତୁ ବର୍ତ୍ତମାନ ସବୁକିଛି ସୁବିଧା ହେଲାଣି। ଲୋକମାନେ ମାଟି ଉପରେ ଲେଖି ଲିଭେଇ ଦେଉଥିଲେ। ଆଗେ ସେମିତି ପାଠ ପଢ଼ିକି ସୁବିଧା ନଥିଲା, ମାଟିରେ ଲେଖିକି ସେଇଥିରେ ଲିଭଉଥିଲେ, ପୁଣି ଲେଖିକି ପଢ଼ୁଥିଲେ, କେତେ କଷ୍ଟ ଦେଖିଲ। କିନ୍ତୁ ବର୍ତ୍ତମାନ ଆମେ ଖାତା କଲମରେ ପୁରା ଲେଖି ପକାଉଛୁ। ପରେ ପଥରରେ ଲେଖିଲେ, ତାପରେ ତାଳପତ୍ରରେ ଲେଖିବା ଶିଖିଲେ। ପ୍ରଥମେ ମାଟି ଉପରେ ଲେଖିଲେ, ତାପରେ ପଥରରେ ଖୋଦେଇ କରି କରି ଲେଖିଲେ, ତାପରେ ତାଳପତ୍ରରେ ଲେଖିଲେ। କ୍ରମେ ଲୋକମାନେ କଲମକୁ କାଳିରେ ବୁଡ଼େଇବା ଏବଂ ପରେ କଲମରେ କାଳି ଭରିବା ଲେଖିଲେ। ତେଣୁ ଏହିପରି ଭାବରେ ଟିକେ ଟିକେ ଉନ୍ନତି କରି କରି ପୁରା କଲମରେ ଲେଖିବା ଆରମ୍ଭ କଲେ। ଏବେ ସାଧାରଣତଃ ତୁମେମାନେ ଡଟ୍ ପେନ୍ରେ ଲେଖୁଛ, ସମସ୍ତେ ଦେଖିଥିବ ଡଟ୍ ପେନ୍ ଲେଖୁଛ। କିନ୍ତୁ ସେ ଡଟ୍ ପେନ୍ରେ ତୁମକୁ କ'ଣ କାଳି ପୁରିବାକୁ ପଡ଼ୁଛି କି ନା? ରିଫିଲ୍ ଫୋପାଡ଼ି ଦେଲ, ପୁଣି ଆଉ ଗୋଟେ ରିଫିଲ୍ ପକେଇକି ତୁମେ ବ୍ୟବହାର କରୁଛ। ତେଣୁ ସେଥିରେ ତୁମକୁ ଆଉ କାଳି ପୁରେଇବାକୁ ପଡ଼ୁନାହିଁ। 1884 ମସିହାରେ ଆମେରିକାର ୱାଟରମ୍ୟାନ୍ ଝର କଲମ ଉଦ୍ଭାବନ କରିଥିଲେ ଏବଂ ବଲ୍ ପେନ୍ର ଧାରଣା ପ୍ରଥମେ ଆମେରିକାର ଜନ୍ ଲାଉନ୍ 1888 ମସିହାରେ ଦେଇଥିଲେ। ସେମିତି ଇଏ ଗୋଟେ ତୁମ ପାଇଁ କାମ ହେଲା, ତୁମେ କେଉଁ କେଉଁ ସ୍ଥାନରେ ପଥରରେ ଲେଖା ହୋଇଥିବାର ଦେଖିଛ? ଯଦି କୁଆଡ଼େ ବୁଲିବାକୁ ଯାଇଛ, କେଉଁଠି ପିକନିକ୍ ଯାଇଛ, ଦେଖିଥିବ ନିଶ୍ଚୟ। ତ କେଉଁଠି କେଉଁଠି ତୁମେ ଦେଖିଛ ପଥରରେ ସବୁ ଲେଖା ହେଇଛି, ଏଇଠି ସବୁ ତାଲିକା କରିବ। କାଗଜ ଓ କଲମର ଉଦ୍ଭାବନ ପରେ ଲେଖାପଢ଼ା ସହଜ ହେଲା। ଛାପାକଳ ଉଦ୍ଭାବନ ପରେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ତେଣୁ ଯେଉଁ ପୂର୍ବେ ଏତେ କଷ୍ଟରେ ପାଠ ପଢ଼ୁଥିଲେ, ଯେତେବେଳେ କାଗଜ କଲମ ବାହାରିଲା, ପାଠ ପଢ଼ିବା ପାଇଁ ବହୁତ ସୁବିଧା ହେଲା। ଛାପାକଳ ଦ୍ୱାରା ଆମେ କ'ଣ କରୁଛୁ ନା ହଜାର ହଜାର ବହି ସବୁ ଛାପି ଦେଉଛୁ। ଛାପାକଳ ଦ୍ୱାରା ପ୍ରଥମେ ଛୋଟ ଛୋଟ ବହି, ତାପରେ ବଡ଼ ବଡ଼ ବହି ସବୁ ତିଆରି ହେଲା। ବର୍ତ୍ତମାନ କମ୍ପ୍ୟୁଟର ଏବଂ ଅଫସେଟ୍ ମେସିନ୍ ଦ୍ୱାରା ଖୁବ୍ ଶୀଘ୍ର ସହଜରେ ଛାପା କାର୍ଯ୍ୟ କରାହେଉଛି, ଯେଉଁଦ୍ୱାରା କି ତୁମକୁ ହଜାର ହଜାର ସଂଖ୍ୟାର ବହି ଏକାଥରେ ଯୋଗାଇ ଦିଆଯାଇ ପାରୁଛି। ସେମିତି ତୁମେ ଲକ୍ଷ୍ୟ କରିଥିବ, ତୁମେ ବା ତୁମ ସାଙ୍ଗମାନେ ବିଦ୍ୟାଳୟକୁ ବହି ଆସୁଥିବାର ଦେଖିଥିବ, ବିଭିନ୍ନ ପୁସ୍ତକ ସବୁ ଦିଆହେଉଥିବ। ତୁମେ କେବେ ଗାଁ ବା ଅନ୍ୟ ଗାଁର ସହରକୁ ଯାଇଛ କି? ସମସ୍ତେ ଯାଇଥିବ ନିଶ୍ଚୟ। ତ କେଉଁଥିରେ ଯାଇଥିବ ଲେଖିବ। ନିଶ୍ଚିତ ରୂପେ କାହାର ସାଇକେଲରେ ଯାଉଥିବ, ତ କିଏ ବସ୍ରେ ଯାଉଥିବ, କିଏ କାର୍ରେ ଯାଉଥିବ, କିଏ ବାଇକ୍ରେ ଯାଉଥିବ, ଏମିତି ସବୁ ଯାଉଥିବ। ତ ଆଗକାଳରେ ମଣିଷମାନେ କ'ଣ କରୁଥିଲେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚାଲି ଚାଲି ଯାଉଥିଲେ। ଗାଡ଼ି କିଛି ନଥିଲା, ଶଗଡ଼ରେ ଯାଉଥିଲେ, ତାପରେ ଘୋଡ଼ା ଗାଡ଼ି, ଗଧ, ଓଟ, ପାଲିଙ୍କି, ଡଙ୍ଗାରେ ବସିକି ଯାଉଥିଲେ। ତେଣୁ ଏଇଥିରେ ଯଦି ଯିବେ ବହୁତ ସମୟ ଲାଗିବ। ତେଣୁ ଏଥିପାଇଁ ତାକୁ ବହୁତ ସମୟ ଲାଗୁଥିଲା। କିନ୍ତୁ ଆଜି ଆମେ ଖୁବ୍ କମ୍ ସମୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚି ଯାଉଛୁ। 1839 ମସିହାରେ ସ୍କଟଲ୍ୟାଣ୍ଡର ମାକମିଲନ୍ ସାଇକେଲ ଉଦ୍ଭାବନ କରିଥିଲେ, ଯେଉଁ ସାଇକେଲରେ ତୁମେ ବର୍ତ୍ତମାନ ସ୍କୁଲ ଆସୁଛ। ଆମେରିକାର ୱିଲବର ରାଇଟ୍ ଏବଂ ଅର୍ଭିଲ୍ ରାଇଟ୍ ଉଡ଼ାଜାହାଜର ଏମାନେ ଉଦ୍ଭାବନ କରିଥିଲେ। କେବେ ନା 1903 ମସିହାରେ। ତେଣୁ ଯେଉଁ ରାଇଟ୍ ବ୍ରଦର୍ସ କହନ୍ତି, ଏମାନେ ଉଡ଼ାଜାହାଜର ଉଦ୍ଭାବନ କରିଥିଲେ। ତେଣୁ ସେ ଉଡ଼ାଜାହାଜରେ ଆମେ କ'ଣ କରୁଛୁ ନା ବର୍ତ୍ତମାନ କ୍ଷଣିକ ମଧ୍ୟରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଚାଲି ଯାଉଛୁ। ତାପରେ ଆଜିକାଲି ସାଇକେଲ ଠାରୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ଅନେକ ପ୍ରକାରର ଯାନ ଦ୍ୱାରା ଲୋକମାନେ ଖୁବ୍ କମ୍ ସମୟ ମଧ୍ୟରେ ବହୁ ଦୂର ସ୍ଥାନକୁ ସହଜରେ ଯାଇପାରୁଛନ୍ତି। ତେଣୁ ସାଇକେଲରେ ବି ବର୍ତ୍ତମାନ ବହୁତ ଦୂରକୁ ଲୋକମାନେ ଯାଇପାରୁଛନ୍ତି କମ୍ ସମୟରେ। ମହାକାଶ ଯାନ ଦ୍ୱାରା ଲୋକମାନେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ତଥା ଅନ୍ୟ ଗ୍ରହମାନଙ୍କୁ ମଧ୍ୟ ଯାତ୍ରା କଲେଣି। ଜଳଯାତ୍ରା କରିବା ପାଇଁ ଡଙ୍ଗା, ଲଞ୍ଚ, ଜଳଜାହାଜ ଆଦି ସବୁ ବ୍ୟବହାର କରାଯାଉଅଛି। ତେଣୁ ଏହି ଭାବରେ ଲୋକମାନେ ଡଙ୍ଗା ହେଉ ବା ଲଞ୍ଚରେ ମଧ୍ୟ ଜଳପଥରେ ଯିବା ଆସିବା କରିପାରୁଛନ୍ତି। ତୁମ କାକା କିମ୍ବା ମାଉସୀ ତୁମ ଘରଠାରୁ ଦୂରରେ ରହିଲେ ମଧ୍ୟ ତୁମେ ତାଙ୍କ ଖବର ନିଶ୍ଚୟ ଜଣାଅ। ତ କେମିତି ଜଣାଇଥାଅ? ନିଶ୍ଚିତ ରୂପେ ଯଦି ଫୋନ୍ ଅଛି, ଫୋନ୍ ବା ମୋବାଇଲରେ ଖବର ଜଣାଉଛ। ଆଜିକାଲି ଦେଶ ବିଦେଶର ଘଟଣାକୁ ବି ତୁମେ କେମିତି ଶୀଘ୍ର ଜାଣୁଛ ନା ଘରେ ଟିଭିରେ ଦେଖୁଛ କିମ୍ବା ରେଡ଼ିଓରେ ଶୁଣୁଛ କିମ୍ବା ଖବରକାଗଜ ପଢ଼ିକି ମଧ୍ୟ ତୁମେ ଜାଣିପାରୁଛ। ତ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଦ୍ୱାରା ବିଜ୍ଞାନ ଆମର ବିଶାଳ ପୃଥିବୀକୁ ସଂକୁଚିତ କରୁଛି। ତେଣୁ ଏ ଯେଉଁ ଯୋଗାଯୋଗ ଯେତେ ଉନ୍ନତି କରି କରିଗଲା, ଆମେ କ୍ଷଣିକ ମଧ୍ୟରେ ସବୁ ଖବର ପାଇପାରୁଛୁ, ଖବର ଦେଇପାରୁଛୁ। ତେଣୁ ଏ ବିଶାଳ ପୃଥିବୀକୁ ଆମେ ସଂକୁଚିତ କରିଛେ। ପୃଥିବୀର ଯେକୌଣସି କୋଣରେ ଘଟୁଥିବା ଘଟଣାକୁ ଆମେ ସାଙ୍ଗେ ସାଙ୍ଗେ ଶୁଣିପାରୁଛୁ ଓ ଦେଖିପାରୁଛୁ। ପୂର୍ବରୁ ଆମେ ଯୋଗାଯୋଗ ପାଇଁ ଡାକ ବିଭାଗ ଉପରେ ମଧ୍ୟ ମୁଖ୍ୟତଃ ନିର୍ଭର କରୁଥିଲୁ।
ଆଜିକାଲି ଡାକ ବିଭାଗ ଅପେକ୍ଷା ଦୂରସଞ୍ଚାର ବିଭାଗ ଉପରେ ଆମେ ଅଧିକ ନିର୍ଭର କରୁଛୁ। ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେକୌଣସି ସମୟରେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛୁ। ଆମେ ମୋବାଇଲ ଫୋନ୍ ମାଧ୍ୟମରେ ମଧ୍ୟ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ସହିତ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛୁ। ତେଣୁ ଏହିପରି ଭାବରେ ଯେତେ ଦୂରରେ ଆମର ବନ୍ଧୁ ଥାଆନ୍ତୁ, ସମ୍ପର୍କ ଥାଆନ୍ତୁ, ଆମେ ତାଙ୍କ ସହିତ ଯୋଗାଯୋଗ ସ୍ଥାପନ କରିପାରୁଛୁ। ତ ଆଜି ତ ମୁଁ ଆଶା କରୁଛି, ଆଜି ଯେତିକି ପଢ଼ା ହେଲା ତୁମେ ନିଶ୍ଚୟ ମନ ଦେଇକି ଶୁଣିଥିବ ଏବଂ ବୁଝିଥିବ ମଧ୍ୟ। ଆଉ ଥରେ ବିଷୟଟିକୁ ବହିରୁ ପଢ଼ିବ ଏବଂ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଯଦି ବୁଝି ନ ପାରୁଛ, ଭିଡ଼ିଓଟିକୁ ବାରମ୍ବାର ଆଉ ଥରେ ଦେଖିବ। ତ ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆମେ ଏହି ବିଷୟର ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।